ମିଳିଲା ବଡ଼ ସଫଳତା। ତିନି ଲୁଟେରା ଗିରଫ। ଏହା ସହ 72 ବସ୍ତା ରାମକୋ କମ୍ପାନୀର ସିମେଣ୍ଟ ସହ ଦୁଇଟି ଟ୍ରାକ୍ଟରକୁ ଜବତ କରିଛି ଚାନ୍ଦପୁର ପୋଲିସ। ଗତ 25 ତାରିଖରେ ଯାଜପୁର ଜିଲ୍ଲାର ରାମକୋ ସିମେଣ୍ଟ କମ୍ପାନୀରୁ 500 ବସ୍ତା ସିମେଣ୍ଟ ବୋଝେଇ କରି ଗୋଟିଏ ଟ୍ରକ୍ ଚାନ୍ଦପୁର ଅଭିମୁଖେ ବାହାରିଥିଲା। ଚାନ୍ଦପୁର ନିକଟ ରାଇପଡ଼ାଠାରେ 250 ବସ୍ତା ସିମେଣ୍ଟ ଖାଲି କରିବା ପରେ ଟ୍ରକ୍ଟି ଚଣ୍ଡେଶ୍ୱର ଆସୁଥିବା ବେଳେ ଟ୍ରକ୍ ଖରାପ ହେବାରୁ ଟ୍ରକ୍ ଚାଳକ ଜଣକୁ ଟ୍ରକ୍କୁ କେରେଣ୍ଡା ଟାଙ୍ଗି ନିକଟରେ ରାସ୍ତା ପାର୍ଶ୍ୱରେ ପାର୍କିଂ କରି ସେହି ଟ୍ରକ୍ କ୍ୟାବିନ୍ରେ ଚାଳକ ଜଣକ ବିଶ୍ରାମ ନେଇଥିଲା। ତେବେ 26 ତାରିଖ ଭୋର ସମୟରେ କେତେକ ଲୁଟେରା ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକକୁ ଭୟଭୀତ କରି 407 ଏବଂ ଟ୍ରାକ୍ଟର ଲଗାଇ ନିମିଷକ ମଧ୍ୟରେ ଟ୍ରକ୍ରୁ ସମସ୍ତ 250 ବସ୍ତା ସିମେଣ୍ଟ ଲୁଟି ନେଇଥିଲେ। ଟ୍ରକ୍ ଚାଳକ ଚାନ୍ଦପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିବା ପରେ ଚାନ୍ଦପୁର ପୋଲିସ ଆଇଆଇସି ଜଗଦୀଶ ଚନ୍ଦ୍ର କର ଏବଂ ସବ୍ ଇନ୍ସପେକ୍ଟର କ୍ଷେତ୍ରବାସୀ ହରିଚନ୍ଦନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଲୁଟେରାଙ୍କୁ ଗିରଫ କରିଛନ୍ତି। ଗିରଫ ଲୁଟେରାମାନେ ହେଲେ ଚାନ୍ଦପୁର ଥାନା ଏକତାଳ ଗ୍ରାମର କୁଶ ବେହେରା, ବୟସ 24 ବର୍ଷ, କନ୍ଧ ନୟାଗଡ଼ ଗ୍ରାମର ସୁବଲ ପ୍ରଧାନ, ବୟସ 22 ବର୍ଷ ଏବଂ କୁକୁଡ଼ାଝୋଡ଼ି ଗ୍ରାମର ରାଧାକୃଷ୍ଣ ପାଇକରାୟ ବୋଲି ଜଣାପଡ଼ିଛି। ଏହାସହ ଚାନ୍ଦପୁର ପୋଲିସ ଏହି ଘଟଣାରେ